ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା ଷଡ଼ଶୀତମ ଅଧ୍ୟାୟ। ଶ୍ରୀକୃଷ୍ଣ ଶ୍ରୀଦାମାର ସଙ୍ଗେ ଗୁରୁ ଭବନ କଥା ରଙ୍ଗେ ପଚାରି ଲଭିଲେ ଆନନ୍ଦ 86ରେ ଏ ସମ୍ବାଦ। ଏଇଠି।
ଅଛି ଅଛି, ବସିଲେ।
ଶୁକ ଚରଣେ ଦେଇ ଶିର ବୋଲେ ପରୀକ୍ଷ ନୃପବର। ରାଜା ପରୀକ୍ଷିତ ଉବାଚ, ଭୋ ଭୋମୁନିୟତନ୍ ଅନନ୍ତ ଚରିତ ଶୁଣି ହୋଇଲି କୃତ କୃତ୍ୟ। ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି। ହରି ହରି ବୋଲ। ପରୀକ୍ଷିତ ରାଜା ବଡ଼ ଭକ୍ତ, ବଡ଼ ଭକ୍ତ କହୁଛନ୍ତି। ହଁ, ଶୁକଦେବ କହୁ, ପରୀକ୍ଷିତ ରାଜା ଶୁକଦେବଙ୍କୁ କହୁଛନ୍ତି, ଆପଣଙ୍କ କଥା, ଆପଣ ଯେଉଁ ପ୍ରଭୁଙ୍କ କଥା କହୁଛନ୍ତି ତାକୁ ଶୁଣିକି ମୁଁ ବହୁତ ଖୁସି ଲାଗୁଛି। କାରଣ ଭକ୍ତ ଭଗବାନଙ୍କର କଥା ଶୁଣିଲେ ହିଁ ତାଙ୍କୁ ଖୁସି ଲାଗେ, ନାଇଁ ଅଲଗା କଥା ତାଙ୍କୁ ଭଲ ଲାଗେ ନାହିଁ। ହଁ, ଆତ୍ମା ପବିତ୍ର କଲି ଶୁଣି ମୋ ଆତ୍ମା ପବିତ୍ର ହେଇଗଲା। ଶଙ୍କର ଶଣ କର୍ମ ଯେତେ ଅନନ୍ତ ବଳ ଅପ୍ରମିତେ, ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ କରି। ଅଧର୍ମ ନାଶି ଧର୍ମ ରକ୍ଷା ପୁରାଇ ସାଧୁ ମନ ବାଞ୍ଛା। ହରିଲେ ଧରଣୀର ଭାର ବ୍ରହ୍ମା ଶଙ୍କରେ ଅଗୋଚର। ହରି ହରି ବୋଲ। ବ୍ରହ୍ମା ଶଙ୍କର ଏମିତି ଜାଣିପାରନ୍ତିନି ପ୍ରଭୁ କେତେବେଳେ ରୂପ ନେବେ, ଅବତାର ନେଇଯିବେ, କେହି ଜାଣିବେ ନାହିଁ। କାହିଁକି ନା ଅଧର୍ମ ନାଶି ଧର୍ମ ରକ୍ଷା। ଯେତେବେଳେ ଧରଣୀରୁ ଅଧର୍ମ ବଢ଼ିଯାଏ, ଧର୍ମ ରକ୍ଷା ପାଇଁ ପ୍ରଭୁଙ୍କର ଅବତାର। ପୁରାଇ ସାଧୁ ମନୋବାଞ୍ଛା, ସାଧୁଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଅବତାର ନେଇଥାନ୍ତି। ଆବର କର୍ମ କଲେ ଯେତେ ଭୋମୁନି କହ ମୋ ଅଗ୍ରତେ, କୃଷ୍ଣ ଚରିତ ଅବିରତ ଶୁଣିକେ ହୋଏ ତୋଷ ଚିତ। କାମ୍ୟ ସଂକଳ୍ପେ ମୂଢ଼ ଜନ ବିଷ୍ଣୁ ମାୟାରେ ହୋଇ ଛନ୍ନ, ଯନ୍ତ୍ରିତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରେ ନାଶ। ମଣିଷ କ'ଣ କରେ? ପ୍ରଭୁଙ୍କର ମାୟାରେ ଜଡ଼ିତ ହେଇଯାଏ। ମଣିଷ ଯେଉଁ ଦୁର୍ଲଭ ଜନ୍ମ, ମଣିଷ ଜନ୍ମ, ଶ୍ରେଷ୍ଠ ଜନ୍ମ, ତାକୁ ହରେଇ ଦିଏ। କାହିଁକି ନା ଆମେ ତ ଖରାପ କାମ କରିବା, ଆଉ ଜନ୍ମ ଆମର କେଉଁଠି ଆଉ ଭଲ ଆସିବ? ଭଲ କରିଛେ ବୋଲି ମଣିଷ ଜନ୍ମ ପାଇଛେ। ଏଇ ଜନ୍ମରେ ଯଦି ଆମେ ଖରାପ କରିଦେବା, ହୁଏତ ଆଉ ମଣିଷ ଜନ୍ମ ନ ହେଇପାରେ। ହଁ, ଏଇଠି ବସିଲେ ଆସିବ। କୃଷ୍ଣର ଗୁଣ ଶୁଦ୍ଧ ମନେ ନିରତେ ଗୁଣେ ଯେ ବଚନେ, ତାହାକୁ ବୋଲି ବାକ୍ୟ ସାର ଅନ୍ୟ ପ୍ରକାରେ ନୁହେଁ ସାର। କୋଉ କଥା ସାର ନା ପ୍ରଭୁଙ୍କ କଥା। ସଂସାରରେ ପ୍ରଭୁଙ୍କ କଥା ହିଁ ସାର। ଆଉ ସବୁ ଆମେ ଅସାର ବୋଲି କହିବାନି, କିନ୍ତୁ ଇଏ ମେନ୍ ପ୍ରଭୁଙ୍କ କଥା। ତାକୁ କର୍ମ ସହିତ ଆମେ ପ୍ରଭୁଙ୍କର କଥାକୁ ରଖିବା। ନିରତେ ଗୁଣେ ଯେ ବଚନେ କୃଷ୍ଣର ଗୁଣ ଶୁଦ୍ଧ ମନେ, ତାହାକୁ ବୋଲି ବାକ୍ୟ ସାର ଅନ୍ୟ ପ୍ରକାରେ ନୁହେଁ ସାର। ସବୁବେଳେ ଆମେ ପ୍ରଭୁଙ୍କୁ ମନରେ ରଖିବା, କର୍ମ କରୁଥିବା କିନ୍ତୁ ପ୍ରଭୁଙ୍କୁ ଆମ ମନରେ ରଖିଥିବା, ଏଇ ହେଉଛି ଆମର ଶ୍ରେଷ୍ଠ। ଯେ ହସ୍ତ କରେ ବିଷ୍ଣୁ କର୍ମ ତାହାକୁ ବୋଲି ହସ୍ତ ଧର୍ମ। ଧର୍ମ କାହାକୁ କହନ୍ତି? ଯୋଉ ପ୍ରଭୁଙ୍କ ପାଇଁ ଆମେ ଯୋଉ କର୍ମ କଲେ ସିଏ ହେଉଛି ଧର୍ମ। ପର ଉପକାର ପାଇଁ ଯୋଉ କର୍ମ କଲେ ସିଏ ହେଉଛି ଧର୍ମ। ହଁ, ତେଣୁ ନିୟମ ଅଛି କ'ଣ କଲେ ଧର୍ମ, କ'ଣ କଲେ ଅଧର୍ମ। ସ୍ଥିର ଜଙ୍ଗମ ମଧ୍ୟେ ହରି ଅନନ୍ତ ଘଟେ ଛନ୍ତି ପୁରୀ, ଏ ଭାବେ ଯେ କରଇ ଧ୍ୟାନ ତାହାକୁ ବୋଲି ଶୁଦ୍ଧ ମନ। ଶୁଦ୍ଧ ମନ ଆମେ କାହାକୁ କହିବା? ଯିଏ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ନା ନାଇଁ? ଯଦି ଜଣେ ଭାବିଲା ସମସ୍ତଙ୍କ ଦେହରେ ଭଗବାନ, ତାହେଲେ ସେ କ'ଣ ଖରାପ କାମ କରିବ? କାହିଁକି ନା ମୁଁ ଯଦି ଖରାପ କରୁଛି ଅନ୍ୟ ଜଣଙ୍କର, ତା ଦେହରେ ଭଗବାନ ଅଛନ୍ତି, ଅଶାନ୍ତି ହେବେ। ହଁ ନାଇଁ? ଏଭାବେ ଯେ କରଇ ଧ୍ୟାନ ତାହାକୁ ବୋଲି ଶୁଦ୍ଧ ମନ। ଏଇ ଭାବନା ଯାହାର ହୁଏ ତା ମନଟା ହେଉଛି ଶୁଦ୍ଧ। ହଁ, କୃଷ୍ଣର ଗୁଣ କଥା ବାଣୀ ଯେ କର୍ଣ୍ଣେ ନିରନ୍ତରେ ଶୁଣି, ତାହାକୁ କର୍ଣ୍ଣ ବୋଲି ଲେଖି ଅନ୍ୟଥା ଭୂମି ବୀର ଲକ୍ଷୀ। କୋଉ କାନ ଶ୍ରେଷ୍ଠ? ଯିଏ କାନ ପ୍ରଭୁଙ୍କ କଥା ଶୁଣିଲା, ଆଉ ଯୋଉ କାନ ପରର ନିନ୍ଦା ଶୁଣିଲା ସବୁବେଳେ, ସିଏ କାନ କାନ ବୋଲି ନୁହେଁ। ପ୍ରଭୁ ଦେଇଛନ୍ତି କ'ଣ ଏଇଥିପାଇଁ? ଆମକୁ କାନ କାହିଁ ଦେଇଛନ୍ତି? ଏଇଥିପାଇଁ। ହାତ କାହିଁ ଦେଇଛନ୍ତି? ଅନ୍ୟର ଅନିଷ୍ଟ କରିବା ବୋଲି। ଅନ୍ୟର ମଙ୍ଗଳ କରିବା ହାତ ଦେଇଛନ୍ତି। ହଁ, କାନ ଦେଇଛନ୍ତି ପ୍ରଭୁଙ୍କ କଥା ଶୁଣିବା। ସ୍ଥାବର ଆଦି ଯେତେ ଦେହି ଏହାଙ୍କ ମଧ୍ୟେ ହରି ଥାଇ, ଯେ ଜାଣି କରେ ନମସ୍କାର ନିଶ୍ଚୟ ତାହାକୁ ବୋଲି ଶିର। ହରି ହରି ବୋଲ। ଦେଖେ କେତେ ସୁନ୍ଦର କଥା ଏଠି ବର୍ଣ୍ଣନା ହେଇଛି। ଯୋଉ ଶିର, ଯୋଉ ମୁଣ୍ଡ ପ୍ରଭୁଙ୍କର ପାଦରେ ଶରଣ ନିଏ, ସିଏ ହେଉଛି ସେ ଶ୍ରେଷ୍ଠ। ବୁଝିଲ? ଏଇ ଯେ ଜାଣି କରେ ନମସ୍କାର ନିଶ୍ଚୟ ତାହାକୁ ବୋଲି ଶିର ହେଲା। କୃଷ୍ଣର ରୂପ ଯେ ଲୋଚନ ନିରତେ କରେ ଦର୍ଶନ, ତାହାକୁ ବୋଲି ଚକ୍ଷୁ ଏକା ଅନ୍ୟ ସେ ମୟୂର ଚନ୍ଦ୍ରିକା। ଯୋଉ ଚକ୍ଷୁ, ସେଇ ଚକ୍ଷୁ ଶ୍ରେଷ୍ଠ। ପ୍ରଭୁଙ୍କର ରୂପ ଟିକେ ଦର୍ଶନ। ପ୍ରଭୁ କାହିଁକି ଚକ୍ଷୁ ଦେଇଛନ୍ତି? ଖାଲି ଆମେ ସଂସାର କର୍ମ କରିବା, ତା ସହିତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାନି? ହଁ, ଦେଖ ବର୍ଣ୍ଣନା କେମିତି କେତେ ସୁନ୍ଦର ଭାବରେ କରାହେଇଛି ନା, ସେଇ ଚକ୍ଷୁ ହେଉଛି ଶ୍ରେଷ୍ଠ। ବିଷ୍ଣୁ ଆବରତା ସେବକ ତାହାଙ୍କ ଚରଣ ଉଦକ, ଯାହାଙ୍କ ଶରୀରେ ଲାଗଇ ସେ ପ୍ରାଣୀ ଧନ୍ୟ ଦେହ ବହି। ଯାହା ମସ୍ତକରେ ପ୍ରଭୁଙ୍କର ଚରଣ ସେବାର ଯୋଉ ରଜ ଲାଗେ, ସେ ମସ୍ତକ ଧନ୍ୟ। ସୁତ ଉବାଚ ଏମନ୍ତ ଶୁଣି ରାଜା ମୁଖେ ଶୁକଲୋଚନ ବୁଝି ସୁଖେ, କୃଷ୍ଣ ଚରଣେ ମନ ଦେଇ କହନ୍ତି ରାଜା ମୁଖ ଚାହିଁ। ଶ୍ରୀ ଶୁକ ଉବାଚ ଶୁଣ ହୋ ଅଭିମନ୍ୟୁ ବଳା, ପୂର୍ବେ ଦରିଦ୍ର ବିପ୍ରେ ଥିଲା। ବଢିଆ ଚରିତ୍ର ସୁଦାମାଙ୍କର। ହଁ, ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ଅବନ୍ତୀ ନଗରେ, ତାହାର ସଙ୍ଗେ ହେଲେ ମିତ୍ର ଏ କଥା ଇହ ଲୋକେ ଚିତ୍ର। ସେ ବିପ୍ର ବେଦ ବିଦ ମଧ୍ୟେ ଉତ୍ତମ ଇନ୍ଦ୍ରି ଗଣ ସାଧେ, ଗୃହସ୍ଥ ଆଶ୍ରମେ ବସଇ ସ୍ୱଧର୍ମେ ଯେତେ ଧନ ପାଇ, ସେ ଧନେ ପୋଷଇ ଜୀବନ ନିରତେ କୃଷ୍ଣ ପାଦେ ମନ। ଶୁଣ, ବଢ଼ିଆ ଚରିତ୍ର ଗୋଟେ, ମାନେ ପ୍ରଭୁଙ୍କର ପୁରା ନିକଟତର ଭକ୍ତର ଚରିତ୍ର। କ'ଣ ସିଏ କରେ? ସ୍ୱଧର୍ମେ ଯେତିକି ତାର ଧନ ଅର୍ଜନ, ସ୍ୱଧର୍ମ ନିଜର ଆମର ଯେତିକି ଧର୍ମରେ, ତା ମାନେ ନୁହଁ ଆଠୁ ତାଠୁ ନେଇ ଆସିବା ସେ ଧନ ଧନ ନୁହଁ। ସ୍ୱଧର୍ମେ ଯେତେ ଧନ ପାଇ ସେ ଧନେ ପୋଷଇ ଜୀବନ ନିରତେ କୃଷ୍ଣ ପାଦେ ମନ। ହରି ହରି ବୋଲ। କ'ଣ କରେ? ଯୋଉ ଧନ ଆଣେ ସେଇଥିରେ ଚଳେ, ଆଉ ସବୁବେଳେ ପ୍ରଭୁଙ୍କ ପାଖରେ ପାଦରେ ମନ ଦିଏ। ଏଇ ହେଉଛି ଭକ୍ତ, ବୁଝିଲ? ପରର କେବେ ହରଣ କରିବ ନାହିଁ। ସେ ଧନ ନିଆଁକୁ ଯେମିତି ଅଣ୍ଟିରେ ପୁରେଇଲେ ଯାହା ଯାହା କରେ ସେ ଧନ ଦିନେ ନା ଦିନେ ତମର ସେମିତି କରିବ, ଭସ୍ମ କରିଦେବ ସେ ଧନ। ହଁ, ତେଣୁ ପ୍ରଭୁ କହିନାହାନ୍ତି ସଂସାର କରନି ବୋଲି। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ସଂସାର କରିଥିଲେ ନା ଦ୍ରୌପଦୀକି ନେଇ, ତାଙ୍କର ପୁଅ ଥିଲା ସବୁ, କେମିତି ସେ ଶ୍ରେଷ୍ଠ ହେଲେ? ସୁଦାମା ଦେଖ, ସିଏ ବି ସଂସାର କରିଛନ୍ତି। କୁଚିତ ବସ୍ତ୍ର ପରିଧାନ, କ୍ଷୁଧାରେ ଶରୀର ତା କ୍ଷୀଣ, ଧନ ନାହିଁ, ହଁ, ଚିରା ଲୁଗା ପିନ୍ଧିବ, ଆଉ ଧନ ନାହିଁ ନା, କୋଉଠୁ ଆଣିବ? ତାର କାମିନୀ ପତିବ୍ରତା, ନିରତେ ସ୍ୱାମୀ ପାଦେ ଚିନ୍ତା, ଏମନ୍ତେ ମହା ଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ। ସେଇ ହେଉଛି ସ୍ତ୍ରୀ ଧନ୍ୟ, ଯିଏ ସ୍ୱାମୀର ଦୁଃଖରେ ଦୁଃଖୀ। ସ୍ୱାମୀ ଯେତିକି ଆଣିଲା, ସ୍ତ୍ରୀଟି ତାକୁ ନେଇ ଯଦି ସଂସାର କଲା, ତାହେଲେ ସେଇ ସ୍ତ୍ରୀ ହେଉଛି ଧନ୍ୟ। ସେ କ'ଣ କରେ? ଏଇ ଦୁଃଖ, ଖାଇବାକୁ ନାହିଁ, ସ୍ୱାମୀର ରୋଜଗାର ନାହିଁ, ପିନ୍ଧିବାକୁ ବି ନାହିଁ, ହଁ, କିନ୍ତୁ ସ୍ୱାମୀର ସେବା କରେ। କିନ୍ତୁ ଆଜିକାଲି ଯୁଗର ସ୍ତ୍ରୀମାନେ କ'ଣ କରୁଛନ୍ତି? ହଁ, ବୁଝିଲ? ହଁ, ପଇସାର ପ୍ୟାର। ହଁ, ଏବେ ଟିକେ ଆଗକୁ ଘୁଞ୍ଚି ଆସନ୍ତୁ, ଏଇଠି ଘୁଞ୍ଚି ଆସନ୍ତୁ। ରେକର୍ଡ଼ିଂରେ ରହିବ। ହଁ, ବାସ୍। ଏମନ୍ତେ ମହା ଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ। ସ୍ୱାମୀ ମୁଖକୁ ଅନେଇ କହୁଛି ସ୍ତ୍ରୀଟି, ଭୋନାଥ ସଂସାରର ସାର, ଦୁର୍ଲଭ ମନୁଷ୍ୟ ଶରୀର, ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ, ଦରିଦ୍ର ପଣେ ଦେହ ବହି। ଦେଖ, ଏଇ ହେଉଛି ବୁଦ୍ଧିମତୀ ନାରୀ। କ'ଣ ସ୍ୱାମୀ କହୁଛି? ସ୍ୱାମୀ, ଆମର ଆର ଜନ୍ମରେ କିଛି ଖରାପ କାମ ଥିଲା, ତା ଦେହରେ ଆମେ ସେଇଥିପାଇଁ ଆମେ ଦରିଦ୍ର ହେଇଛେ। ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ, ଆମେ ପୂର୍ବରୁ ପୁଣ୍ୟ କରିନି, ସେଥିପାଇଁ ଆମେ ଦରିଦ୍ର ହେଇଛେ। ସ୍ୱାମୀକି ବୁଝଉଛି, ସ୍ୱାମୀ କହୁନି ଯା କୋଉଠି 2 ନମ୍ବର କରି ନେଇ ଆସ। ତେଣୁ ସ୍ତ୍ରୀ ମାନେ ହିଁ ସବୁର ମୂଳ କାରଣ, ସ୍ତ୍ରୀ ଘରର, ବୁଝିଲ? ସିଏ ଯଦି ସ୍ୱାମୀକି ସତ୍ ବାଟ ଦବ, ନାଇଁ ନାଇଁ ଆମର କିଛି ଦରକାର ନାହିଁ, ସେଇ ଧନ ଆମର ଯଥେଷ୍ଟ, ଯେତିକି ଆମେ ଆଣୁଛେ ତା ଦେହରେ ଆମେ କିଛି ସଞ୍ଚିବା, ଭବିଷ୍ୟତ ପାଇଁ ରଖିବା, ହଁ, ପିଲାଙ୍କ ପାଇଁ ରଖିବା, କିଛି ପୁଣ୍ୟ କାମରେ ଲଗେଇବା, ବୁଝିଲ? ହଁ। ଆହାରେ ହୋଇଲୁ ନିରାଶ, ଧିକ ଆମ୍ଭର ଗୃହ ବାସ। ନିଜ ଜୀବନଟାକୁ ବି ଧିକ କରୁଛି, କାହିଁକି ନା ଏମିତି ଖରାପ କାମ କରିଦେଲେ ଏ ଜନ୍ମରେ ଏମିତି ହେଲେ ଧିକ ଆମର ଗୃହବାସ। ପୂର୍ବେ ନ ଦେଲୁ ବିପ୍ର ହସ୍ତେ, ଏବେ ପାଇବୁ କେଉଁ ମତେ। ହରି ହରି ବୋଲ। ଆମେ ସ୍ୱାମୀ, ଆମେ ଆର ଜନ୍ମରେ ବ୍ରାହ୍ମଣକୁ ଦେଇନେ କିଛି। କାହିଁକି ବ୍ରାହ୍ମଣଙ୍କୁ ଦାନ କରୁଛନ୍ତି? ଶ୍ରେଷ୍ଠ ଦାନ ବ୍ରାହ୍ମଣମାନଙ୍କୁ ଦେଲେ। ସେଇଆ କହୁଛନ୍ତି, ପୂର୍ବେ ନଦେଲୁ ବିପ୍ର ହସ୍ତେ, ଏବେ ପାଇବୁ କେଉଁ ମତେ। ଏବେ ଆମେ କେମିତି ପାଇବୁ? ହଁ, ହୋଇଲା ଦରିଦ୍ର ଜୀବନ, ଭୋନାଥ ଶୁଣ ମୋ ବଚନ, ତୁମ୍ଭେ ଯେ ବୋଲୁଥାଅ ନିତ୍ୟେ, ମୁଁ ମିତ୍ର କୃଷ୍ଣର ସଙ୍ଗତେ, ସେ ହରି ବ୍ରାହ୍ମଣ ବତ୍ସଳ, କରୁଣା ସିନ୍ଧୁ ଆଦି ମୂଳ। ହରି ହରି ବୋଲ। ଅନାଥ ଜନ ନିସ୍ତାରଣ, ସରମ ଶରଣ ପରମ କାରଣ, ସାଧୁ ଜନଙ୍କ ନିଜ ପତି, ନିଶ୍ଚିନ୍ତେ ସନ୍ତି ଦ୍ୱାରାବତୀ। କହୁଛନ୍ତି, ହଁ, ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କହ। କହୁଛନ୍ତି ତମର ତ ଥିଲେ ମିତ୍ର, ହଁ, ତମେ ଟିକେ ତାଙ୍କ ପାଖକୁ ଯାଅ। ମିତ୍ର କାମିନୀ ଦୁଃଖ ଶୁଣି, ଦୟା ସାଗର ଚକ୍ର ପାଣି, ଅନେକ ଧନ ତୁମ୍ଭ ହସ୍ତେ, ଦେବେ ସେ ମିତ୍ର ଭାବ ଅର୍ଥେ। କହୁଛନ୍ତି ପ୍ରଭୁ ତ ଦୟାର ସାଗର ନା, ହଁ ହଁ, ସିଏ କିଛି ଦେବେ। ତାହାଙ୍କ ପଦ୍ମ ପାଦ ଚିତେ, ଯେ ପ୍ରାଣୀ ଚିନ୍ତେ ଅବିରତେ। ହରି ହରି ବୋଲ। ତାହାକୁ ଆତ୍ମା ପଦ ଦିଅନ୍ତି, ଏ ତଥ୍ୟ ବେଦେ କହିଛନ୍ତି। ଯିଏ ପ୍ରଭୁଙ୍କୁ ସବୁବେଳେ ଚିନ୍ତେ, ସେ ପ୍ରଭୁ ତାର ଠିକ ସବୁ କରିଦିଅନ୍ତି। ହେଲା। ଯେ ଅବା ଧନ ଅର୍ଥେ ସେବେ, ଧର୍ମାଦି ତିନି ବର୍ଗ ଲଭେ, ଏମନ୍ତ ମହିମା ତାଙ୍କର, ଭୋନାଥ ବିଳମ୍ବ ନ କର। ସ୍ୱାମୀ, ଆଉ ବିଳମ୍ବ ତମେ କରନି। ହଁ, ପ୍ରଭୁ ଦୟାର ସାଗର, କରୁଣାର ସାଗର, ସେ ନିଶ୍ଚୟ ଶୁଣିବେ। ଏମନ୍ତ ଶୁଣି ତା ବଚନ ବ୍ରାହ୍ମଣ ବିଚାର ମନ, ଏମନ୍ତ ପୂର୍ବ ଭାଗ୍ୟ ମୋର ଦେଖିବି ଶରଣ ସୋଦର। ହରି ହରି। କିନ୍ତୁ ଭକ୍ତ ଖୁସି ହେଇଯାଉଛି, କାହିଁକି? ମୁଁ ପ୍ରଭୁ ଟିକେ ଦର୍ଶନ କରିବି। ସ୍ତ୍ରୀ କହୁଛି ତମେ ଯାଅ ଧନ କଥା କହିବ, ଆମେ ଦରିଦ୍ର ହେଇଛୁ, ହଁ ଧନ କଥା ଟିକେ କହିବ, ତମର ମିତ୍ର ସିଏ। କିନ୍ତୁ ସୁଦାମା କ'ଣ କରୁଛନ୍ତି? ଖୁସି ହେଇଯାଉଛନ୍ତି, କାହିଁକି? ମୋ ମିତ୍ରକୁ ମୁଁ ଦର୍ଶନ କରିବି, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ହଁ, ବଡ଼ ପରମ ଲାଭ ମୋର ଜନ୍ମ ମରଣ ଜୀବ ଦୂର। ହରି ହରି ବୋଲ। ଏଇଟାରେ ହିଁ ମୋର ଲାଭ। ହଁ, ଏଇଟାରେ ମୋର ହିଁ ଲାଭ। କାହିଁକି ନା ମୋର ଜନ୍ମ ମରଣ ଆଉ ରହିବନି। ଆଉ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ତ ମୁକ୍ତି ଦେଲା ବାଲା ନା, ଆଉ ଜନ୍ମ ହବାନି ତ ମରିବାକୁ। ହଁ, ବ୍ରାହ୍ମଣ ବତ୍ସଳ ଅନନ୍ତ ସ୍ୱଭାବେ ମୁହିଁ ତାଙ୍କ ମିତ୍ର, ପ୍ରାଣୀର ଭାବ ସେ ଜାଣନ୍ତି ଯେଣୁ ସକଳ ହୃଦୟ ଥାନ୍ତି। ହରି ହରି। ସମସ୍ତଙ୍କ ହୃଦୟରେ ପ୍ରଭୁ ଅଛନ୍ତି। ଭାବଗ୍ରାହୀ, ପ୍ରଭୁଙ୍କ ନାଁ କ'ଣ? ଭାବଗ୍ରାହୀ। ପ୍ରଭୁ କେବଳ ଭାବଟା ଆମର ଗ୍ରହଣ କରନ୍ତି, ଆଉ ପ୍ରଭୁ କିଛି ଖାଇବାକୁ ପଡ଼େନି। ସିଏ ତ ମାନେ ଅମର, ତାଙ୍କର କିଛି ଖାଇବା ନାହିଁ, ଶୋଷ ନାହିଁ, କିଛି ନାହିଁ ପ୍ରଭୁଙ୍କର। କମଳା ସେବେ ଯା ଚରଣ ମୁତାରେ ପଶିବି ଶରଣ। ହରି ହରି ବୋଲ। ପତ୍ନୀ ବଚନେ ମୋ ଆଗମନ ଗୋବିନ୍ଦ ଦେବେ ମୋତେ ଧନ, ମିତ୍ର ଐରି ନାହିଁ ଯାର ଭାବକୁ ବସ ଆତ୍ମା ତାର। ହରି ହରି ବୋଲ। ପ୍ରଭୁଙ୍କର କିଏ ମିତ୍ର ନାହିଁ, ଶତ୍ରୁ ନୁହଁ, ସମସ୍ତେ ସମାନ। ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଭାବ କଲା ପ୍ରଭୁଙ୍କ ସହିତ ସମ୍ବନ୍ଧ ଯୋଡ଼ିଲା, ତୁମେବ ମାତାଶ୍ଚ ପିତା ତୁମେବ, ସବୁଦିନ ଆମେ ପଢୁଛେ ପ୍ରଭୁଙ୍କର। ତେଣୁ ସିଏ ପ୍ରଭୁ ତାର ମିତ୍ର ହେଇଯିବେ, ତାର ବାପା ହେଇଯିବେ, ତାର ମା ହେଇଯିବେ, ତାର ବନ୍ଧୁ ହେଇଯିବେ, ତାର ଭାଇ ହେଇଯିବେ, ସବୁ ରୋଲ କରିଦେବେ ପ୍ରଭୁ। ହେଲା। ଏମନ୍ତ କରି ଅନୁମାନ ପତ୍ନୀ କି ବୋଲଇ ବଚନ, ମିତ୍ର ଭୁବନେ ଯିବି ମୁହିଁ ଭେଟିବି କିବା ଦ୍ରବ୍ୟ ନେଇ। କ'ଣ ମୁଁ ଭେଟିବି ନେଇକି, କୋଉ ଜିନିଷ ନେବି, ଗରିବ ନା? ହଁ, ବନ୍ଧୁ ସୁହୃଦ ଗୃହ ଗତେ ଯେ ପ୍ରାଣୀ ଗମେ ଶୂନ୍ୟ। ଏଇଠି ଗୋଟେ ଶିକ୍ଷା। ଭାବ ନର ହେବେ ନିମଦେ ନିନ୍ଦିତ ଶାସ୍ତ୍ର ଅନୁବାଦେ। ଶାସ୍ତ୍ର କହୁଛି ଆମେ ଯଦି ବନ୍ଧୁ ଘରକୁ ଯିବା କିଛି ସାଙ୍ଗରେ ଧରିବା, କିଛି ଆମର ଯେତିକି ସମ୍ବଳ, ନହେଲେ ଭାବର ଆଦାନ ପ୍ରଦାନ ହବନି। ଆମେ ତାଙ୍କର ନ ନେଲେ ସେ ଆମ ଘରକୁ ଆଣିବେ ନା ନାଇଁ କହିଲ? ସେ ଏଇଠି ଗୋଟେ ଶିକ୍ଷା ଆମକୁ, ନୀତି ଶିକ୍ଷା। ହଁ, ତେଣୁ ଭାବ ନ ରହେ ବେନି ମଧ୍ୟେ ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ। ଖାଲି ହାତରେ ଗଲେ ଭାବ କୋଉଠି ଆସିବ? ନିନ୍ଦିତ ଶାସ୍ତ୍ର ଅନୁବାଦେ ଯେ ଅବା ଅଛି ମୋର ଘର ଆଣିତା ଦିଅ ଉପହାର, ଜୀବଇ ମିତ୍ର ଦରଶନେ ମନ୍ତେ ସ୍ୱାମୀର ବଚନେ। ହେଲେ ଯାହା ଘରେ ଅଛି ମତେ ଦିଅ, ମୁଁ ଯିବି ମିତ୍ର ପାଖକୁ। ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି ଚାରି ମୁଠା ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ। ସେ ଚିରା ବସନେ ବାନ୍ଧି, ଆର ଆଉ ଗୋଟେ ତତ୍ତ୍ୱ ହଉଛି ଚିରା ବସନେ କାହିଁ ବାନ୍ଧିଲା? କଣ ତାର ଏମିତି ଖଣ୍ଡେ ଭଲ ବସ୍ତ୍ର ନଥିଲା? ଆର କାରଣ ପ୍ରଭୁ ଦେଖିବେ ଚିରା ନ ମାଗିଲେ ବି ଦେବେ। ପତିବ୍ରତା ନାରୀ ନା ବହୁତ ଚାଲାକ, ସେମାନେ ବହୁତ ଚାଲାକ। ସାବିତ୍ରୀ କଥା ତ ଆମେ ଶୁଣୁଛେ। ହଁ ହଁ, ସବୁ ସତୀ ନାରୀଙ୍କର ମହିମା ଅଲଗା, ବୁଝିଲ? ସେ ଚିରାରେ ବାନ୍ଧିକି ଦେଇଛନ୍ତି। ହଁ, ପୃଥୁଳ ଘେନି ପୃଥୁ ପୃଥକ ପୃଥୁ ପୃଥୁକ ଘେନି ଉପାୟନ ବିପ୍ର ଦ୍ୱାରକା ଗମନ, ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ ଚୂଡ଼ା। ପୃଥୁକ ଘେନି ଉପାୟନ ବିପ୍ର ଦ୍ୱାରକା ଗମନ। କେତେ କହୁଛନ୍ତି ଚାଉଳ ଭଜା। ବିପ୍ର ଚିନ୍ତଇ ପଥେ ଯାନ୍ତେ କୃଷ୍ଣଙ୍କୁ ଭେଟିବି କେମନ୍ତେ। କିନ୍ତୁ ସେ ସୁଦାମା ଭାବୁଛି ମୁଁ କେମିତି ମୋ ପ୍ରଭୁଙ୍କୁ ଯାଇ ଦର୍ଶନ କରିବି। ଦାରିଦ୍ର ଦୁଃଖ ଏ ମୋହର ସେ ହରି ବ୍ରହ୍ମାଣ୍ଡ ଠାକୁର, ଏମନ୍ତେ ବିଚାର ମନେ ପଥେ ଗମଇ ସାବଧାନେ। କଣ୍ଟକ ତୃଣ ଲତା ଗୁଳ୍ମ ପାଷାଣ ପର୍ବତ ଦୁର୍ଗମ, ଘୋର ଗହନ ଗଲା ଜିଣି ଗମଇ ଦିବସ ରଜନୀ। ଦିନ ରାତି ଚାଲିଛନ୍ତି। ଅନେକ ପାଇ ପଥ ଶ୍ରମ ମିଳିଲା ଦ୍ୱାରକା ଭୁବନ।
ବୃଷ୍ଣି ଅନ୍ଧକ ଯଦୁପୁର କିୟ ବା ଦେବା ପଟାନ୍ତର, ଯହିଁ ଗୋବିନ୍ଦ ଗୃହାଶ୍ରମୀ 16 ସହସ୍ର ନାରୀ ରମି। ପ୍ରଭୁଙ୍କ କଥା ଦେଖ, ଯୋଉଠି ପ୍ରଭୁ 16 ସହସ୍ର 108 ନାରୀକି ରଖିଛନ୍ତି, ତାଙ୍କ ମନ ଜାଣି ରହିଛନ୍ତି ତାଙ୍କ ପାଖରେ। ସେ ପୁରେ ସେ ବିପ୍ର ପ୍ରବେଶେ, ଜୀବ ଯେ ସନେ ବ୍ରହ୍ମ ମିଶେ। ହଁ, ଜୀବ ଆମେମାନେ ମଲେ କୋଉଠିକି ଯିବା? ପ୍ରଭୁଙ୍କ ପାଖକୁ ଯିବା। ତାପରେ ପ୍ରଭୁ ଆମକୁ କୋଉଠିକି ଛାଡ଼ିବେ, ଯା ଏଇଠିକି ଯା। ହେଲା। ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ବିଜୟ ଚକ୍ରଧର। ହରି ହରି ବୋଲ। ବିପ୍ର ମିଳିଲା ସେ ଭୁବନେ ଭକତ ବନ୍ଧୁ ଦରଶନେ। ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଉପେକି। ପ୍ରିୟାର ସଙ୍ଗ ଛାଡ଼ିକ ହରି ବିପ୍ରଙ୍କୁ ଆଲିଙ୍ଗନ କରି। ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର। ଆନନ୍ଦେ ପୁଣ ପୁଣ କୋଳେ ନୟନ ଯୁଗୁ ଅଶ୍ରୁ ଗଳେ। କାନ୍ଦି ପକଉଛନ୍ତି। କେତେ ବହୁତ ଦିନ ପରେ ଭେଟ ହେଇଛନ୍ତି। ହଁ, ପାଠ ପଢୁଥିଲେ ଏକାଠି ନା ରହିକି। ହଁ, ପଲଙ୍କେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ। ଶେଷ ଉଦକ ଶିରେ ଲଇଁ ନମିଲେ ବ୍ରହ୍ମାଣ୍ଡ ଗୋସାଇଁ। ହରି ହରି ବୋଲ। ଜାପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଗତେ ପ୍ରସିଦ୍ଧି। ଯେ ନାମେ ସର୍ବ ପାପ ହରେ ସେ ବିପ୍ରପାଦ ବହେ ଶିରେ। ଶ୍ରୀକରେ ଘେନି ଚତୁସମ ସୌରଭ ଗନ୍ଧେ ମନୋରମ। ପ୍ରଭୁ ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଆନ୍ତି, କାରଣ ତାଙ୍କ ମୁଖରେ ଖାଆନ୍ତି ସବୁ, ପ୍ରଭୁ ତାଙ୍କରି ମାଧ୍ୟମରେ ହିଁ କରିଥାନ୍ତି। ହେଲା, କେତେ ସମ୍ମାନ ଦଉଛନ୍ତି। ହଁ, ଶ୍ରୀକରେ ଘେନି ଚତୁସମ ସୌରଭ ଗନ୍ଧେ ମନୋରମ। ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ। ଅଗରୁ ଧୂପ ଦେଇ ପାଶେ ପାଦ ପୋଛନ୍ତି ପୀତ ବାସେ। ଦେଖ, ପ୍ରଭୁ ତାଙ୍କର ନିଜର ଯୋଉ ପୀତ ପିନ୍ଧିଲା ବସନ, ସେଥିରେ ବ୍ରାହ୍ମଣଙ୍କ ପାଦ ପୋଛି ଦଉଛନ୍ତି। କର୍ପୂର ବାସେ ଦୀପ ପନ୍ତି ଆନନ୍ଦେ ଜାଳି ଯଦୁପତି। ଚରଣ ପୂଜି ଷଡ଼ ଅର୍ଘେ ତାମ୍ବୁଳ ଦେଲେ ଅନୁରାଗେ। ଯେମିତି ବ୍ୟବହାର ସବୁ ଆମ ଘରକୁ ଜଣେ ଗେଷ୍ଟ ଆସିଲେ ଆମେ ସବୁ କରେ। ହଁ, ପ୍ରଭୁଙ୍କର ମିତ୍ର ଆହୁରି ଖୁସି ହେଇଯାଇଛନ୍ତି। ହଁ, କୁଶଳ ପ୍ରଶ୍ନ ଭଗବାନ ମିତ୍ରେ ପୁଛନ୍ତି ତୋ ସମନ। ପ୍ରଭୁ କେମିତି ମଣିଷ ଭଳିଆ ଅବତାର ନେଇଛନ୍ତି ନା, ମଣିଷ ବ୍ୟବହାର ଯେମିତି ସେମିତି ସବୁ ପ୍ରଭୁ କରୁଛନ୍ତି, କେହି ଜାଣିପାରିବେନି ଭଗବାନ ବୋଲି। ହେଲା, କୁଚିତ ବସ୍ତ୍ର ଦ୍ୱିଜବର ମଳିନ ଦିଶେ କଳେବର। କ୍ଷୁଧା ଅନଳେ କମ୍ପେ କାଏ ଶିରା ଦିଶଇ ସର୍ବଦେ। ସୁଦାମାଙ୍କର ସବୁଆଡ଼େ ଶିରା ଦିଶୁଛି, କାହିଁକି? ଗରିବ, ଖାଇବାକୁ ପାଆନ୍ତିନି, ତା ଦେହରେ ଆସିଛନ୍ତି ଏତେ ବାଟ ଚାଲି ଚାଲି ଆସିଛନ୍ତି। ଦିବ୍ୟ ଅଖିଆ ପିଆ ଦିବ୍ୟ ଚାମର କରେ ଧରି ବିଞ୍ଚନ୍ତି ଭୀଷ୍ମଙ୍କ କୁମାରୀ। ରୁକ୍ମିଣୀ ବିଞ୍ଚୁଛନ୍ତି। କୃଷ୍ଣର ଅନ୍ତପୁର ନାରୀ ହଁ ବିପ୍ରଙ୍କୁ ଦେଖନ୍ତି ଉଭାରି। ନାରୀମାନେ ସବୁ ଅନେଇକି ଦେଖୁଛନ୍ତି। କୃଷ୍ଣର ସଭା ଅନୁମାନେ ଦେଖନ୍ତି ବିସ୍ମିତ ବଦନେ। ଆଶ୍ଚର୍ଯ୍ୟ ଭାବରେ ଅନଉଛନ୍ତି, ଇଏ କ'ଣ ଏତେ ମାନ୍ୟ। ହଁ, ନାରୀମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ, ଦେଖ ଏହାର ତପ ଫଳ ଯାର ସେବକ ନନ୍ଦ ବାଳ। ହରି ହରି ବୋଲ। ଦେଖ, ହଁ, ତାଙ୍କର କେତେ ପୁଣ୍ୟ। ସୁଦାମକୁ ଦେଖିକି ଭାବୁଛନ୍ତି ତାଙ୍କ ସ୍ତ୍ରୀ ମାନେ, ହଁ, କହୁଛନ୍ତି ଆଙ୍କର କେତେ ପୁଣ୍ୟ, ପ୍ରଭୁ ଆଙ୍କର ସେବା କରୁଛନ୍ତି। ହଁ, ଯାର ସେବକ ନନ୍ଦ ବାଳ। ହଁ, ଏମନ୍ତ ନାହିଁ ନା ଦେଖିଲା ପୂର୍ବେ କେତେ ତପ କଲା। ସେମାନେ ଭାବୁଛନ୍ତି ଇଏ ପୂର୍ବରୁ କେତେ ତପସ୍ୟା କରୁଛନ୍ତି, ପ୍ରଭୁ ନିଜେ ତାଙ୍କ ପାଦ ଧୋଇକି ପୋଛିକିରି ପିତ ବାସରେ ପୋଛି ଦେଉଛନ୍ତି। ରୂପ ଦିଶଇ ବିପରୀତ କେଶ ଖାଙ୍କର ଅବଧୂତ। ଦେଖ ଏ ଅଧର୍ମ ଅଧମ ନିର୍ଧନ ଇହ ସଂସାରେ ଶ୍ରୀଆହୀନ। ଗରିବ ଲୋକ ହେଲେ ତ ସେଇଆ ନା। ଏହାର ଦେହେ ନନ୍ଦ ବଳା ଶ୍ରୀଭୁଜେ ଆଲିଙ୍ଗନ କଲା। ରୁକ୍ମିଣୀ ସବୁ ଦେଖୁଛନ୍ତି, ଦେଖ ଆଙ୍କର ଏମିତି ଦେହ, ଦେହ ମସିଆ ପିନ୍ଧିଛନ୍ତି, ମଳିନ ଦେହ, ଶିରା ଦେଖାଯାଉଛି, ପ୍ରଭୁ ତାଙ୍କୁ ଆଲିଙ୍ଗନ କରୁଛନ୍ତି। କି ତପସ୍ୟା ଇଏ କରିଥିଲେ, କେତେ ଜନ୍ମର ପୁଣ୍ୟ। ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି ଆନନ୍ଦେ ବେନି ଚକ୍ଷୁ ବୁଜି। ଆନନ୍ଦେ ତୋଳି ବେନି ଭୁଜେ ଯେମନ୍ତ ବଳଭଦ୍ରେ ଭଜେ। ଭାଇ ଯେମିତି ଆଲିଙ୍ଗନ, ସେମିତି ଆଙ୍କୁ ବି ଆଲିଙ୍ଗନ କରୁଛନ୍ତି। ଏମନ୍ତ ବୋଲୁ ପୁର ଜନେ ଗୋବିନ୍ଦ ଗଭୀର ବଚନେ, ଗୁରୁ ଭୁବନେ ବାଲ୍ୟ କାଳେ ଥିଲେ ଯେ ବିଦ୍ୟା ସଙ୍ଗୀ ମେଳେ। ପ୍ରଭୁ କହୁଛନ୍ତି ସେ କଥା ଗୋବିନ୍ଦ ସୁମରିବି କହନ୍ତି ବିପ୍ର ହସ୍ତ ଧରି। ସେ ସୁଦାମାଙ୍କର ହାତ ଧରିକି ପଛ କଥା ସବୁ କହୁଛନ୍ତି। ଆମେମାନେ ଯେମିତି ଭେଟିଲେ ସାଙ୍ଗସାଥି, ପିଲାବେଳର ପାଠପଢ଼ା ସାଙ୍ଗ ହଉ ଯାହା ହଉ, ଆମେ କଥାବାର୍ତ୍ତା ହଉଛେ, ପ୍ରଭୁ ସେମିତି ପଚାରୁଛନ୍ତି। ଲଳିତ ଗାଥା ଦାମୋଦର ବୋଲନ୍ତି ଶୁଣ ବିପ୍ରବର, ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୁରେ ଅଇଲୁ ବେନି ଭାଇ। ତୁମ୍ଭେ ଯେ ବିଦ୍ୟା ସମାପତେ ନିଜ ଭୁବନେ ଉପଗତେ, ଉତ୍ତମ କୂଳେ କନ୍ୟା ବରି ବିବାହ ହୋଇଲ ନିକି ନାରୀ। ତମେ ବାହାଲ, ତାହା ମୁଁ ନ ମଣଇ ସତ ଦେଖି ତୁମ୍ଭର ଦୁଃଖ ଚିତ, ଗୃହ କରଣେ କାମ ଭୋଗେ ତୁମର ମନ ବୈରାଗେ। ମୁଁ କାହିଁ ଭାବୁନି ତମ ମନ ଘର ସଂସାର ଏତେ ଖୁସି ହେଇକି ରହିଛ ବୋଲି, କାହିଁକିନା ତମେ ଏମିତି କ'ଣ ଦିଶୁଛ? ହଁ, ମାନେ ମଣିଷ କେମିତି ଘର ସଂସାର କଲେ ଅଲଗା ପ୍ରକାର ହବ, କିନ୍ତୁ ଯାହାର ସେସବୁ ନଥିବ ସେ ଗୋଟେ ଅଲଗା ପ୍ରକାର ହେବେ। ସେୟା କହୁଛନ୍ତି, ତୁମର ଗୃହକରଣ କାମ ଭୋଗେ ତୁମ୍ଭର ମନ ବୈରାଗ୍ୟ, କିନ୍ତୁ ତମ ମନ ଅଛି ବୈରାଗ୍ୟରେ କହୁଛନ୍ତି। ନିରେଖ ପ୍ରାୟ ମୁଁ ମଣଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ, ଥୋକାଏ ଲୋକ ଏ ସଂସାରେ କର୍ମ ସାଧନ୍ତି ନିଜ ଘରେ। ହେଲା, କର୍ମେ ନୁହନ୍ତି ହତ ଚେତା ସଂସାର ଗୃହେ ମୁହିଁ ଯଥା। ବୋମିତ୍ର ଗୁରୁ ଗୃହେ ଥାଇ ବିଦ୍ୟା ପଢ଼ିଲୁ ବେନି ଭାଇ। ଆମେ ଦି ଭାଇ ଯାକ ଗୁରୁ ଗୃହରେ ପଢ଼ିଲୁ। ତୁମ୍ଭର ସଙ୍ଗେ ଶିଶୁ ମେଳେ ଯେ ଅବା କଲୁ ବାଳ କାଳେ, ଗୁରୁ କହନ୍ତି ଜ୍ଞାନ ସାର ଯେଣେ ନ ଲାଗେ ଏ ସଂସାର। ଗୁରୁ ସବୁ କହିଛନ୍ତି ଜ୍ଞାନ, ଗୁରୁ ସବୁ ଜ୍ଞାନ ଦିଅନ୍ତି। ଯେ ଗୁରୁ ପୁଣ୍ୟ କର୍ମ ଫଳେ ଜନ୍ମ ଲଭିଲୁ ମହି ତଳେ, ଆସେ ଆଦି ଗୁରୁ ଜନ୍ମକର୍ତ୍ତା ତହୁଁ ଅଧିକ ବିଦ୍ୟାଦାତା, ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରୁ। ଗୁରୁ ଯିଏ ବିଦ୍ୟା ଦାନ କରନ୍ତି ସେ ହେଉଛନ୍ତି ଗୁରୁ, ଯିଏ ଜ୍ଞାନ ଦିଅନ୍ତି ସେ ଜ୍ଞାନ ଗୁରୁ, ବୁଝିଲ? ହଁ। ଆଶ୍ରମୀ ଜନ କାମଦାତା ମୁଁ ଯେନେ ଜ୍ଞାନ ଗୁରୁ କର୍ତ୍ତା। ଯେ ପ୍ରାଣୀ ବର୍ଣ୍ଣାଶ୍ରମ ମଦେ ପଣ୍ଡିତ ଶାସ୍ତ୍ର ଅନୁବାଦେ, ମୋର ବଚନ ଉପଦେଶେ ସଂସାରୁ ତରନ୍ତି ବିଶ୍ୱାସେ। ହରି ହରି ବୋଲ। ଯେଉଁ ଲୋକ ସଂସାରରେ ରହି ମୋର ନୀତି, ଭଗବାନ ସବୁ ନୀତି କରିଛନ୍ତି, ନୀତି ନିୟମ ଉପଦେଶ ସବୁ ଆମେ ଶୁଣୁଛେ ପ୍ରାୟ ଭାଗବତରେ, ଯେଉଁଠି ନ ଜାଣିଥିବ ଏଇଠି ସବୁ ଶୁଣିଲ, ତାକୁ ଯିଏ ସବୁ ପାଳନ କରେ ସଂସାରରେ ରହି, ସେ ଲୋକ ସଂସାରରୁ ତରନ୍ତି ବିଶ୍ୱାସ, ସିଏ ସଂସାର କଲେ ବି ତରିବ। ଯଜ୍ଞ ସମାଧି ତପ ଶାନ୍ତି ଏ ମାର୍ଗେ ଯେ ମୋତେ ସେବନ୍ତି, ତାହାଙ୍କୁ ତୋତେ ନାହିଁ ତୋଷ ଗୁରୁ ଭକତେ ମୋ ବିଶ୍ୱାସ। ହଁ, ହେ ବିପ୍ର ଶୁଣ ମିତ୍ର ମୋର ସ୍ମରଣ ଅଛି କି ତୁମର, ଆମ୍ଭେ ଯେ ଗୁରୁ ଗୃହେ ଥାଇ ଗୁରୁ କାମିନୀ ଆଜ୍ଞା ପାଇ, ଗୁରୁଙ୍କ ଅନ୍ନ ସିଦ୍ଧ ଅର୍ଥେ ଅରଣ୍ୟେ ପଶିଲୁ ସମସ୍ତେ। କହୁନଥିଲି କାହିଁ ସୁଦାମା ଦରିଦ୍ର ହେଲେ ବୋଲି, ସେୟା କହୁଛନ୍ତି ପ୍ରଭୁ। ଗୁରୁ ପତ୍ନୀ ଯାହା କହିବେ ଶିଷ୍ୟମାନଙ୍କୁ, ଶିଷ୍ୟମାନେ ସେଇଆ କରନ୍ତି। ରୋଷେଇ ପାଇଁ କାଠ ନାହିଁ, ପିଲାମାନେ ଯାଇ କାଠ ଆଣିବେ। ହଁ, ଗୁରୁଙ୍କ ଅନ୍ନ ସିଦ୍ଧ ଅର୍ଥେ ଅରଣ୍ୟେ ପଶିଲୁ ସମସ୍ତେ, ଆମେ ସମସ୍ତେ ଯାଇ ଜଙ୍ଗଲରେ ପଶିଲୁ। ଶୁଖିଲା କାଷ୍ଠ ଆଣିବାରେ ମିଳିଲୁ ଘୋର ବନସ୍ତରେ, ଏମନ୍ତେ ଅପଋତୁ କାଳେ ଗଗନେ ମିଳି ମେଘମାଳେ। ଏଇ ସମୟରେ ମେଘ ଆସିଲା, ଦିଗ ଯେ କଲେ ଅନ୍ଧକାର ବାତ ବରଷା ମହାଘୋର, ନିଷ୍ଠୁର ବଜ୍ରଘାତ ତ୍ରାସ ବନ ନଦୀ ସେ ଦଶ ଦିଶ। ଅନ୍ଧାର ହେଇଗଲା ଜଙ୍ଗଲ। ତକ୍ଷଣେ ରବି ଅସ୍ତ ଗଲା ଘୋର ତିମିର ପ୍ରକାଶିଲା, ଶୁଖିଲା କାଷ୍ଠ ଘେନି କରେ ଆମ୍ଭେ ପଶିଲୁ ବନ ଘରେ। ସବୁଆଡ଼େ ଅନ୍ଧାର, ଆମେ ଶୁଖିଲା କାଠ ନେଇକିରି ସେଇ ଜଙ୍ଗଲ ଭିତରେ ଅଛୁ, ଆମକୁ ବାଟ ଦିଶୁନି, କୁଆଡ଼େ ଆସିବୁ? ହଁ, ଜଳେ ପୁରିଲା ବନ ଭୂଇଁ ସ୍ଥଳ ଗଭୀର ନଦୀ ସହି। ଜଳରେ ଜଙ୍ଗଲ ଭର୍ତ୍ତି ହେଇଗଲା, କୋଉଠି ଖାଲ କୋଉଠି ଢିପ ଆମେ ଜାଣିପାରିଲୁନୁ। ଜଳ ପବନ ଦେହେ ବାଜି ଆମ୍ଭେ ଯେ ବୁଲୁ ସ୍ଥାନ ଖୋଜି, ଏକ ଆରେକ ହସ୍ତ ଧରି ଦିଗ ନ ପାରୁ ସ୍ଥିର କରି। ଆମେ ଯେମିତି ଯୁଆଡ଼େ ଗଲେ ଯଦି ଦେଖିବା ପାଣି ଅଧିକ, ଆମେ ହାତ ଧରା ଦେଇ ଦେଇଥିବା, କାହିଁକି ନା ଜଣେ ପଡ଼ିଲେ ଆଉ ଜଣେ ତ ଧରିଦେବ ନା। ସେ ଏଠି ପ୍ରଭୁ କହୁଛନ୍ତି।
କାତରେ ଉଠି ବୃକ୍ଷ ଡାଳେ ରାତ୍ର ବଞ୍ଚିଲୁ ସଙ୍ଗ ମେଳେ। ଆମେ ରାତି ଯାକ ଗଛ ଉପରେ ବସିଲୁ, ଆଉ କେମିତି ଆସିବୁ? ସବୁଆଡ଼େ ତ ପାଣି ହେଇଗଲା ନା। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସକାଳ ହେଲା। ଗୁରୁ କାମିନୀ ଗୁରୁ ମେଳେ ଆମ୍ଭଙ୍କୁ ଖୋଜି ପ୍ରାତ କାଳେ। ଗୁରୁ ପତ୍ନୀ ଖୋଜି ଖୋଜି ଆସିଲେ। ମିଳିଲେ ବନଭୂମି ଲାଗେ ସେ ପତି ପତ୍ନୀ ଏକ ସଙ୍ଗେ। ଗୁରୁ ଆଉ ତାଙ୍କ ସ୍ତ୍ରୀ ଆମକୁ ଖୋଜି ଖୋଜି ଆସିଲେ। ପ୍ରଭୁ କହୁଛନ୍ତି ପିଲାବେଳର କଥା। ଡାକନ୍ତି ମୁଖେ ନାମ ଧରି, ଖୋଜନ୍ତି ଘୋର ବନେ ହେରି। ଶବଦ ଶୁଣି ଘୋର ବନେ ଆମ୍ଭେ ମିଳିଲୁ ତୋ ସମନେ। ଯେମିତି ଡାକ ଛାଡ଼ିଲେ, ଆମେ ଜାଣିଲୁ ଆସୁଛନ୍ତି ଗୁରୁ ଆମ ତାଙ୍କ ପତ୍ନୀ, ଆମେ ସେଇଠୁ ତାଙ୍କ ପାଖକୁ ଗଲୁ। ଆତୁରେ ଶୁଖିଛି ବଦନ ଆମ୍ଭକୁ ଦେଖି ତୋଷ ମନ। ଆମ୍ଭର ଦୁଃଖ ମୁଖ ଚାହିଁ ଗୁରୁ ବୋଲନ୍ତି ତୋଷ ହୋଇ। ଆମର ମୁହଁ ସବୁ ଶୁଖି ରାତି ଯାକ ଖାଇନାହାନ୍ତି, ଗଛ ଉପରେ ବସିଛନ୍ତି। ଗୁରୁ କହୁଛନ୍ତି, ହେ ଶିଷ୍ୟ ପୁତ୍ର ମୋର ଅର୍ଥେ ତୁମ୍ଭେ ଯେ ଗହନ ବନସ୍ତେ, ଦୁର୍ଲଭ ପ୍ରାଣ ଏ ଜଗତେ ଏହା ନ ଗଣ ମୋର ଅର୍ଥେ। ଗୁରୁ କଣ କହିଲେ, ଦେଖ ତମେ ପିଲାମାନେ ତମ ଜୀବନକୁ ନ ମାନେ କଣ ଗଛ ଉପରେ ଚଢିଛନ୍ତି ରାତି ଯାକ, କାଳେ କଣ ଭଲ ମନ୍ଦ ଥାଏ, ତଥାପି ସେ ଜୀବନକୁ ହେୟ ଜ୍ଞାନ କରିଛନ୍ତି। ହଁ, କିନ୍ତୁ ଗୁରୁଙ୍କର କଥା ରକ୍ଷା କରିଛନ୍ତି, ଯାଇଛନ୍ତି କାଠ ପାଇଁ। ଦୁଃଖେ ଭ୍ରମିଲ ଘୋର ବନ, ମୁଁ ଆଜ ହୋଇଲି ପ୍ରସନ୍ନ। ମୁଁ ଆଜି ତମ ଉପରେ ଖୁସି। ଯେତେ ତୁମ୍ଭର ମନୋରଥ ମୋର କଲ୍ୟାଣେ ହେଉ ସାର୍ଥ। ପ୍ରଭୁ ଗୁରୁ ଆଶୀର୍ବାଦ କରିଦେଲେ, ତମର ଯେତେ ପ୍ରକାର ମନରେ ଅଭିଳାଷ ଅଛି ସବୁ ପୂର୍ଣ୍ଣ ହବ। ତୁମ୍ଭର ବେଦ ବିଦ୍ୟା ଯେତେ ନିଶ୍ଚଳେ ରହୁ ଶୁଦ୍ଧ ଚିତେ। ତମେ ଯେତେ ବେଦ ବିଦ୍ୟା ପଢିଛ ତମ ମନରେ ସେ ସବୁ ରହୁ, କିଛି ଆଉ ଭୁଲିବନି ତମେ। ଆଶୀର୍ବାଦ, ମନରୁ ଆଶୀର୍ବାଦ, ଜବରଦସ୍ତି ଆଶୀର୍ବାଦ ହୁଏନି। ଏମିତିଆ କାମ କରିବ ଜଣଙ୍କ ପାଇଁ, ସେ ଆଶୀର୍ବାଦ କରିବ ହିଁ କରିବ, ବୁଝିଲ? ଏମନ୍ତ କଲେ ସେ କଲ୍ୟାଣ, କୃଷ୍ଣ ବୋଲନ୍ତି ମିତ୍ର ଶୁଣ। ବିଦୁର କହୁଛନ୍ତି କୃଷ୍ଣ ଭଗବାନ, ହଁ ମିତ୍ର ଶୁଣ। ଏମନ୍ତେ ନାନା କୌତୁକେ ବଞ୍ଚିଲୁ ଗୁରୁ ଗୃହେ ସୁଖେ। ଗୋଟେ ଦିନର କଥା ପ୍ରଭୁ କହିଲେ। ଗୁରୁ ପ୍ରସନ୍ନେ ବିଦ୍ୟା ଜାଣି ବ୍ରାହ୍ମଣ ବୋଲେ ତାହା ଶୁଣି, ତୁ ନାଥ ଦେବଙ୍କର ଗୁରୁ ବିପାକ ଫଳ ତ ତୁ ବିଚାରୁ। ଗୁରୁ ଭବନେ ତୋର ମେଳେ ମୁଁ ଯେ ବଞ୍ଚିଲି ବାଳ କାଳେ, ତା ସଙ୍ଗେ ଥାଇ ପୂର୍ଣ୍ଣ କାମ କାହୁଁ ଲାଗିବ ଭମ ଭବ ଭ୍ରମ। କହିଲେ ମୁଁ ଯେତେବେଳେ ପିଲାବେଳେ ଥିଲି ତୋ ସାଙ୍ଗରେ, ମୋତେ ଆଉ ଭବ ଭ୍ରମ କିଛି ଲାଗେନି। ପ୍ରଭୁଙ୍କ ପାଖରେ ଅଛନ୍ତି, କହୁଛନ୍ତି ତୋ ସଙ୍ଗେ ଥାଇ ପୂର୍ଣ୍ଣ କାମ କାହୁଁ ଲାଗିବ ଭବ ଭ୍ରମ। ହଁ, ଏଇ ଯୋଉ ସଂସାରର ଭ୍ରମ କାହିଁ ଲାଗିବ ଯିଏ ପ୍ରଭୁଙ୍କ ପାଖରେ ରହିବ। ହଁ, ତୁ ଆଦି ଧର୍ମ ନିରାକାର ସର୍ବସମ୍ଭବ ତୋ ଶରୀର। ତୋ ସଙ୍ଗେ ଗୁରୁଙ୍କ ନଗରେ ମୁଁ ଥିଲି ବୋଲିବ କେ ଜନ। ତୁ ଆଦି ଧର୍ମ ନିରାକାର ସର୍ବସମ୍ଭବ ତୋ ଶରୀରେ, ତୋ ସଙ୍ଗେ ଗୁରୁଙ୍କ ନଗରେ ମୁଁ ଥିଲି ବୋଲିବ କେ ଜନ। ଏ ବଡ଼ ଶାସ୍ତ୍ର ବିଡ଼ମ୍ବନ, କିଏ ବିଶ୍ୱାସ କରିବ ମୁଁ ତମ ସାଙ୍ଗରେ ଗୁରୁ ଥିଲି ବୋଲି? କୃଷ୍ଣ ପ୍ରସନ୍ନେ ଭାଗବତ କହଇ ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀଦାମାଚରିତେ ଷଡ଼ଶୀତିତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍।